ବଡ଼ବିଲ, ୪ ଚୋର ଗିରଫ, 21 ମୋବାଇଲ ଜବତ। ବଡ଼ବିଲ ପୁଲିସ ଏକ ମୋବାଇଲ ଚୋରା ଗ୍ୟାଙ୍ଗର ୪ ଜଣ ସଦସ୍ୟଙ୍କୁ ଧରିବା ସହ ତାଙ୍କ ପାଖରୁ 21ଟି ମୋବାଇଲ ଜବତ କରିବାରେ ସକ୍ଷମ ହୋଇଛି। ସେଥିମଧ୍ୟରୁ ୨ ଜଣ ନାବାଳକ ଥିବାବେଳେ ଅନ୍ୟ ୨ ଜଣ ବଡ଼ବିଲ ଶ୍ରୀରାମନଗର ଅଞ୍ଚଳର ସିପୁଲ ନାୟକ ଓ ସଞ୍ଜୟ ଫ୍ରାନ୍ସିସ୍ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ବୁଧବାର ସ୍ଥାନୀୟ ଟଣ୍ଟ ଗ୍ରାମର ସଦାମୁଣ୍ଡା ବଡ଼ବିଲ ଉତ୍ସବ ପଡ଼ିଆରେ ଥିବା ମେଳା ଦେଖି ସନ୍ଧ୍ୟା ସମୟରେ ନିଜ ଘରକୁ ଫେରୁଥିବା ବେଳେ ମୁହଁରେ ରୁମାଲ ବାନ୍ଧି ୨ ଜଣ ଦୁର୍ବୃତ୍ତ ତାଙ୍କୁ ଛୁରୀ ଦେଖାଇ ତାଙ୍କଠାରୁ ମୋବାଇଲ ଓ ପର୍ସ ମାଗିଥିଲେ। ସଦାମୁଣ୍ଡା ତାଙ୍କ ହାବୁଡ଼ରୁ ଖସିବାକୁ ଚେଷ୍ଟା କରୁଥିବା ବେଳେ ଏତିକିରେ ଅନ୍ୟ ୨ ଜଣ ସେଠାକୁ ପହଞ୍ଚି ତାଙ୍କଠାରୁ ମୋବାଇଲ ଓ ପର୍ସ ଛଡ଼ାଇ ନେଇଥିଲେ। ଏହା ସହ ଯଦି ପୁଲିସ ପାଖକୁ ଗଲେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ଗୁରୁବାର ଦିନ ସଦାମୁଣ୍ଡା ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ପୁଲିସ ବଡ଼ବିଲ ଶ୍ରୀରାମନଗର ଅଞ୍ଚଳରୁ ୨ ନାବାଳକଙ୍କ ସମେତ ସିପୁଲ ନାୟକ ଓ ସଞ୍ଜୟ ଫ୍ରାନ୍ସିସ୍କୁ ଗିରଫ କରିବା ସହ ତାଙ୍କ ପାଖରୁ 21ଟି ମୋବାଇଲ ଜବତ କରିଛି ବଡ଼ବିଲ ପୁଲିସ। ପୁଲିସ ଉକ୍ତ ନାବାଳକକୁ କେନ୍ଦୁଝର ଜୁଭେନାଇଲ କୋର୍ଟରେ ହାଜର କରାଇଥିବା ବେଳେ ଅନ୍ୟ ୨ ଚୋରଙ୍କୁ ବଡ଼ବିଲ କୋର୍ଟ ଚାଲାଣ କରିଛନ୍ତି। ବଡ଼ବିଲ ଥାନା ଏଏସ୍ଆଇ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଜବତ ହୋଇଥିବା ମୋବାଇଲଗୁଡ଼ିକର ଆଇଏମ୍ଇଆଇ ନମ୍ବର ପ୍ରକାଶ କରାଯାଇ ବୈଧ ପ୍ରମାଣପତ୍ର ଯାଞ୍ଚ ପରେ ମୋବାଇଲଗୁଡ଼ିକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ ବୋଲି ଥାନା ସୂତ୍ରରୁ ଜଣାପଡ଼ିଛି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।